ସବୁଠାରୁ ବିଶ୍ୱାସୀ କିଏ? ସମସ୍ତେ କୁହନ୍ତି ମଣିଷ ଅପେକ୍ଷା କୁକୁର ସବୁଠୁ ବିଶ୍ୱାସୀ। ସେ ମାଲିକ ପାଇଁ ଜୀବନ ଦେଇପାରେ। ଆଉ ମଣିଷ? ମଣିଷ ତ ପଛରୁ ଷ୍ଟାବିଂ କରିବାରେ ସିଦ୍ଧହସ୍ତ। ଏଇ କୁକୁର ମାଲିକ ପାଇଁ ଜୀବନ ଦେଇପାରେ। ଏମିତି ଏକ ଘଟଣା, ମାଲିକାଣୀ ପାଇଁ ଜୀବନ ଦେଲା କୁକୁର, କିନ୍ତୁ ମାଲିକାଣୀର ଜୀବନ ବଞ୍ଚେଇ ପାରିଲା ନାହିଁ। ଧରା ପଡ଼ିଲେନି ହତ୍ୟାକାରୀ। ହତ୍ୟାକାରୀକୁ ଧରେଇଲା ଗୋଟିଏ ଶୁଆ, ଯାହାକି ସାରା ଭାରତ ବର୍ଷରେ ବିରଳ। ସେଇ ଶୁଆ ଯେଉଁ ହତ୍ୟାକାରୀକୁ ଚିହ୍ନଟ କଲା, ତାଙ୍କୁ ହେଲା ଆଜୀବନ କାରାଦଣ୍ଡ। ଏଭଳି ଏକ ରହସ୍ୟ ରୋମାଞ୍ଚ ଭରା ମର୍ଡର ମିଷ୍ଟ୍ରିର ଘଟଣାକୁ ନେଇ ଆମେ ଯିବା ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ବାଲକିଶୋର କଲୋନୀକୁ। ନମସ୍କାର, ଟ୍ରୁ ଷ୍ଟୋରିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲାସ୍ଥିତ ବାଲକିଶୋର କଲୋନୀ, ସେଠାରେ ରହୁଥିଲେ ବିଜୟ ଶର୍ମା ନାମରେ ବରିଷ୍ଠ ସାମ୍ବାଦିକ ତଥା ଏକ ସାଟେଲାଇଟ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ। ତାଙ୍କ ପରିବାର କହିଲେ ସ୍ତ୍ରୀ ନୀଲମ ଶର୍ମା, ଗୋଟେ ପୁଅ, ଗୋଟେ ଝିଅ ଆଉ ବୃଦ୍ଧ ପିତା ଆନନ୍ଦ ଶର୍ମା। ବହୁତ ହସଖୁସିରେ ଚାଲିଥିଲା ଜୀବନ। ସେଦିନ ଥିଲା 20 ଫେବୃଆରୀ 2014 ମସିହା। ଏକ ବାହାଘର ପାର୍ଟିରେ ଯୋଗଦାନ କରିବାର ଥିଲା। ସ୍ତ୍ରୀ ନୀଲମ ମନା କଲେ, ଦେହ ଭଲ ଲାଗୁନି, ତମେ ଚାଲିଯାଅ। ଘରେ ମଧ୍ୟ ବୃଦ୍ଧ ପିତା ରହିଲେ ଏବଂ ସ୍ତ୍ରୀ ନୀଲମ ରହିଲେ। ପୁଅ ଏବଂ ଝିଅକୁ ଧରି ବାହାଘର ଭୋଜି ଆଟେଣ୍ଡ କରିବାକୁ ଚାଲିଗଲେ ବରିଷ୍ଠ ସାମ୍ବାଦିକ ବିଜୟ ଶର୍ମା। ରାତି 12ଟା ପାଖାପାଖି ହେବ, ଘରକୁ ଫେରିଲେ ବିଜୟ। କିନ୍ତୁ ଘରକୁ ପଶି ଯାଉ ଯାଉ ତାଙ୍କୁ ସବୁକିଛି ଯେମିତି ଏବାକ ସେବାକ ଲାଗିଲା। ବେଡ଼ରୁମ୍କୁ ଏଣ୍ଟ୍ରି କଲା ପରେ ବିଜୟ ଦେଖିଲେ ସ୍ତ୍ରୀ ନୀଲମ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଛନ୍ତି, ଆଉ ତା ତଳ ଚଟାଣରେ କୁକୁରଟି ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଛନ୍ତି, ଆଉ ବାପାଙ୍କ ରୁମ୍ରେ ବାପା ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଏସବୁ ଦେଖି ହତଚକିତ ହୋଇଗଲେ ବିଜୟ। ମୁଣ୍ଡ କିଛି କାମ କଲାନି, କ'ଣ ଏମିତି ଘଟିଗଲା? ସାଙ୍ଗେ ସାଙ୍ଗେ ସେ ଏ ବିଷୟରେ ପୋଲିସକୁ ଜଣାଇଲେ। ପୁଲିସ ଆସିଲା, ଛାନଭିନ ଆରମ୍ଭ କଲା। ହେଲେ ପୁଲିସର ହାତ ଖାଲି ହେଲା, କୌଣସି କିଛି ସୁରାଗ ମିଳିଲାନି। ପଡ଼ୋଶୀ ଲୋକଙ୍କୁ ପଚାରିଲେ। ପଡ଼ୋଶୀମାନେ କହିଥିଲେ, କୁକୁର ଭୁକିବାର ଆମେ ଶବ୍ଦ ଶୁଣିଛୁ, କିନ୍ତୁ କୁକୁର ଏମିତି ପ୍ରତିଦିନ ଭୁକେ, ତେଣୁ ଆମେ ଏଇ କଥାକୁ ଗୁରୁତ୍ୱ ଦେଲୁନି। ତେଣୁ 3 ଦିନ ପାଇଁ ଘରଟିକୁ ସିଲ୍ କରିଦିଆଗଲା, କାରଣ କେଉଁଠାରେ ଥିବ, ଫିଙ୍ଗର ପ୍ରିଣ୍ଟ ନେବେ, କୌଣସି ସୁରାଗ ମିଳିବ, ସେଥିପାଇଁ 3 ଦିନ ପାଇଁ ସିଲ୍ କରିଦିଆଗଲା। କିନ୍ତୁ ପୋଲିସକୁ କିଛି ବି ଠୋସ୍ ପ୍ରମାଣ ମିଳିଲା ନାହିଁ। ନୀଲମ ମରିବା ପରଠାରୁ ତାଙ୍କ ଶୁଆ ହୀରା ଜଳସ୍ପର୍ଶ କଲା ନାହିଁ। ଦୁଃଖରେ ଯେମିତି ସେ ଭାଙ୍ଗି ପଡ଼ିଲା। ପୁଲିସ ଚାରିଆଡ଼େ ଛାନଭିନ ଆରମ୍ଭ କଲା, କିନ୍ତୁ ପୁଲିସର ହାତ ଖାଲି ରହିଲା। ଅନ୍ୟ ଦିଗକୁ ଚିନ୍ତା କଲା ପୁଲିସ। ଆଗରୁ ବିଜୟଙ୍କ ସାଙ୍ଗରେ ଜଣଙ୍କର ଜାଗାବାଡ଼ିକୁ ନେଇକି ଗଣ୍ଡଗୋଳ ହେଇଥିଲା, ସେଇ ବ୍ୟକ୍ତିଙ୍କୁ ମଧ୍ୟ ଧରି ଆଣିଲା। ସେଇ ବ୍ୟକ୍ତି କହିଥିଲେ, ଆମେ ଆଗରୁ ଗଣ୍ଡଗୋଳ ପରିସ୍ଥିତି ନେଇ ଉଭୟ ଉଭୟକୁ ଧମକ ଦେଇଥିଲୁ, ତା ନୁହେଁ ଯେ ମୁଁ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବି। ଏହି ଆଙ୍ଗେଲ ମଧ୍ୟ ଫେଲ୍ ମାରିଲା। 25 ଫେବୃଆରୀ 2014, ନୀଲମଙ୍କ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ସମ୍ପର୍କୀୟମାନେ ଆସୁଥାନ୍ତି ତାଙ୍କ ଘରକୁ। ହଠାତ୍ ଚେଇଁ ଉଠିଲା ଶୁଆ, ଚିତ୍କାର କରିବାକୁ ଲାଗିଲା। ପଞ୍ଜୁରୀ ଭିତରେ ଖାଲି ଫଟ ଫଟ ହେଲା। ଏହାର କାରଣ କିଛି ବୁଝିପାରିଲେନି ବିଜୟ। ଶୁଆଟା ହଠାତ୍ ଏମିତି ଆକ୍ଟିଭ ହେଇଗଲା କାହିଁକି? ହଠାତ୍ ଗୋଟେ ଆଡ଼କୁ ସେ ଇସାରା କରି ଖାଲି କହୁଥାଏ, ଓହିଏ ଓହିଏ ଓହିଏ। ବିଜୟ କିଛି ବୁଝିପାରିଲେନି। ବିଜୟ ପଚାରିଲେ, କौन ମାରା ହେ? ଓହି ହେ ଓହି ହେ, ଏମିତି କହି ଚାଲିଲା ଶୁଆଟି। ଏହାକୁ ନେଇ ସନ୍ଦେହ ଉପୁଜିଲା ବିଜୟଙ୍କର। ସେ ଏସ୍ପିଙ୍କୁ ଜଣେଇଲେ ଏ ସମ୍ପର୍କରେ। ଏସ୍ପି ମହୋଦୟ ମଧ୍ୟ ତତ୍କ୍ଷଣାତ ଆସି ପହଞ୍ଚିଲେ ବିଜୟ ଶର୍ମାଙ୍କ ଘରେ। ଏସ୍ପିଙ୍କ ସାମ୍ନାରେ ବିଜୟ ପଚାରିଲେ ଶୁଆକୁ, କୌନ ମାରା ହେ? ଶୁଆ ତତ୍କ୍ଷଣାତ ଉତ୍ତର ଦେଲା, ଓହି ହେ ଓହି ହେ। ସନ୍ଦେହ ବଢ଼ିବାକୁ ଲାଗିଲା। ଏହାପରେ ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କର ଫଟୋ ଦେଖାଗଲା ଏବଂ ନାଁ ଧରି ଡକାଗଲା। ହଠାତ୍ ଗୋଟିଏ ନାଁରେ ପୁରା ଆକ୍ଟିଭ ହେଇଗଲା ଶୁଆ। ଯେତେବେଳେ ବିଜୟ ଡାକିଲେ ଆସୁ, ସାଙ୍ଗେ ସାଙ୍ଗେ ଶୁଆ କହିଲା, ଓହି ହେ ଓହି ହେ।
ଆସୁଥିଲା ବିଜୟ ଶର୍ମାଙ୍କ ଭଣଜା। ତାର ଭଲ ନାଁ ଆଶୁତୋଷ ଗୋସ୍ୱାମୀ। ସେ ରହୁଥିଲା ଶାହାଗଞ୍ଜ ଥାନା ଅର୍ଜୁନ ନଗରରେ। ସନ୍ଦେହରେ ଆଶୁକୁ ଉଠେଇ ନେଲା ପୋଲିସ। ପୋଲିସ ତା କାଇଦାରେ ପଚରା ଉଚରା କଲା ଆଉ ଶେଷକୁ ସବୁ ସତ ସତ ମାନି ଯାଇଥିଲା ଆଶୁତୋଷ ଓରଫ ଆଶୁ। ଆଶୁ କହିଥିଲା, ମୁଁ ଆଉ ମୋ ସାଙ୍ଗ ରୋନି ମାସି ଆମେ ସେଇଦିନ 20 ଫେବୃଆରୀ 2014ରେ ମାମୁଁ ଘରକୁ ଏଣ୍ଟ୍ରି କରିଥିଲୁ। ମାଇଁକୁ ମାରିବା ଆମର ଉଦ୍ଦେଶ୍ୟ ନଥିଲା, କେବଳ ଲୁଟ୍ କରିବା ଉଦ୍ଦେଶ୍ୟ ଥିଲା। ଆମେ ଜାଣିଥିଲୁ ମାଇଁ ଏକାକୀ ଅଛନ୍ତି, ମାମୁଁ ବାହାଘର ଭୋଜିରେ ଯାଇଛନ୍ତି। ମୁଁ ମୋ ସାଙ୍ଗ ରୋନି ମାସିକୁ ଧରି ଲୁଟ୍ ଉଦ୍ଦେଶ୍ୟରେ ପହଞ୍ଚିଲି ମାମୁଁଙ୍କ ଘରେ। ମୁଁ ରୋନିକୁ ସବୁ ବତେଇ ଦେଇଥିଲି। ଯେତେବେଳେ ଆମେ ପାଚେରୀ ଡେଇଁ ଘର ଭିତରକୁ ପଶିଲୁ, ସେତେବେଳେ ମାମୁଁଙ୍କ ଘରେ ଥିବା କୁକୁର ଟଫି ଜୋରରେ ଭୁକିବାକୁ ଲାଗିଲା। ଯେହେତୁ ମୋର ପ୍ରତିଦିନ ଯିବା ଆସିବା ଥିଲା ମାମୁଁଙ୍କ ଘରକୁ, ମୁଁ ଟଫିକି ଯେତେବେଳେ ଆଉଁସି ଦେଲି, ଟଫି ଚୁପ୍ ହେଇଗଲା। ତାପରେ ଆମକୁ ଭିତରକୁ ଯିବା ପାଇଁ ଆଉ କୌଣସି ଅସୁବିଧା ହେଲା ନାହିଁ। ଆଉ ରୋନି ଯାଇ ପ୍ରଥମେ ଛୁରୀ ଦେଖାଇଲା ମାଇଁଙ୍କ ବେକରେ, କହିଲା, ଯାହା ଯେଉଁଠି ଅଛି ଆଣିକି ମୋତେ ଦିଅ। ଭୟରେ ମଧ୍ୟ ମାଇଁ ସବୁ ଜିନିଷ, ସୁନା, ରୂପା, ଟଙ୍କା ଆଣି ତାକୁ ଗଦେଇ ଦେଇଗଲେ। କିନ୍ତୁ ଅକସ୍ମାତ ମୁଁ ମୁହଁରେ ଭିଡ଼ିଥିବା ରୁମାଲଟା ମୋ ମୁହଁରୁ ଖସିଗଲା। ମାଇଁ ମୋତେ ଦେଖିଦେଲେ, କହିଲେ, ଆଶୁ, ତମେ? ଏତିକି କଥା ଶୁଣି ମୁଁ ଭୟଭୀତ ହୋଇଗଲି। ଦେଖିଲି ଆଗକୁ ରାସ୍ତା ଆଉ ଠିକ୍ ହେବନି। ତେଣୁ ହଠାତ୍ ରୋନି ହାତରୁ ଛୁରୀଟାକୁ ଛଡ଼େଇ ନେଇ ମାଇଁକୁ ଷ୍ଟାବିଂ କରିବାକୁ ଲାଗିଲି। ମାଇଁ ମଧ୍ୟ ମୋ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରୁଥିଲେ। ଏହାପରେ ଟଫି ଦୌଡ଼ି ଆସିଲା। ଟଫି ମଧ୍ୟ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କଲା। ମୁଁ ଏପଟେ ଗୋଟିଏ ପଟେ ମାଇଁକୁ, ଅନ୍ୟପଟେ ଟଫିକୁ, ଦୁଇ ଜଣଙ୍କୁ ଛୁରୀରେ ଆକ୍ରମଣ କରିବାରେ ଲାଗିଲି। ସେପଟେ ଟଫି ଟଳି ପଡ଼ିଲା ଆଉ ଏପଟେ ମାଇଁ ଟଳି ପଡ଼ିଲା। ଆମେ ସୁନା, ରୂପା, ଟଙ୍କା ଧରି ଫେରାର ହେଇଗଲୁ। ଏଇ ଘଟଣାରେ ପୋଲିସ ଚାର୍ଜସିଟ୍ ପ୍ରସ୍ତୁତ କଲା। କୌଣସି ସାକ୍ଷୀ ନଥିଲେ। ସାକ୍ଷୀ କେବଳ ଥିଲା ଶୁଆ, ଶୁଆ ହୀରା। ଶୁଆର ଚିହ୍ନଟକୁ ବେସ୍ କରି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣାରେ ଲକଡାଉନ ସମୟରେ ବିଜୟ ଶର୍ମା ମୃତ୍ୟୁବରଣ କଲେ। ଶୁଆଟି ମଧ୍ୟ ସେ 2014 ମସିହା ସମୟରେ ହତ୍ୟାକାରୀକୁ ଚିହ୍ନାଇ ଦେବା ପରେ ମଧ୍ୟ ମୃତ୍ୟୁବରଣ କରିଥିଲା। ଆଉ ଏହି ଘଟଣାର ରାୟ ପ୍ରକାଶ ପାଇଲା 23 ମାର୍ଚ୍ଚ 2023ରେ। ମାନ୍ୟବର ଅଦାଲତ ଦୁଇ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଆଉ ଏହି ଘଟଣା ସାରା ଭାରତ ବର୍ଷରେ ବିରଳ ଥିଲା, କାରଣ ବିନା ସାକ୍ଷୀରେ, ଅର୍ଥାତ୍ ଗୋଟିଏ ପକ୍ଷୀ, ଗୋଟିଏ ଶୁଆର ଚିହ୍ନଟକୁ ନେଇ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏ ଘଟଣା ଶୁଣିବା ପରେ ନିଶ୍ଚୟ ମନେ ହେବ ଯେ ମଣିଷଠାରୁ ବିଶ୍ୱାସୀ କିଏ? ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ କାହାକୁ ଦୁଃଖ ଦେବା, କାହାର କ୍ଷତି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ, ସମାଜର ହିତ ପାଇଁ ଆମର ଏହା ମୁଖ୍ୟ ଉଦ୍ଦେଶ୍ୟ। ଯଦି ଟ୍ରୁ ଷ୍ଟୋରି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଦେଇ ଆମକୁ ଉତ୍ସାହିତ କରିବେ। ଜୟ ହିନ୍ଦ।